ଆମେ ଆଲୋଚନା କରିବା। ଦୁଇ ଦୁଇ ଜଣ ସିନିୟର ଡକ୍ଟର ଆମ ସହିତ ଆଜି ଉପସ୍ଥିତ ଅଛନ୍ତି। ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଆମର ଏଇ କାର୍ଯ୍ୟକ୍ରମରେ ଭାଗ ନେଇପାରିବେ, ସିଧାସଳଖ କଥା ହୋଇ ଏ ରୋଗ ବିଷୟରେ ପରାମର୍ଶ ପାଇପାରିବେ। ଆମକୁ କଲ୍ କରନ୍ତୁ। ଆମର ନମ୍ବର ହେଉଛି 06746641418 ଏବଂ ଆଉ ଏକ ନମ୍ବର ହେଉଛି 06746641419। ଫୋନ୍ କରିବା ସମୟରେ ଟିଭି ଭଲ୍ୟୁମ୍ ବନ୍ଦ ରଖନ୍ତୁ। ତେବେ ଆଜିର ଏ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଉପରେ ବିସ୍ତୃତ ଭାବରେ ଆମେ ଆଲୋଚନା କରିବା। ଆଲୋଚନା କରିବା ଲାଗି ଆମ ସହିତ ଉପସ୍ଥିତ ଅଛନ୍ତି ଷ୍ଟୁଡିଓରେ ଦୁଇ ବରିଷ୍ଠ ରିମାଟୋଲୋଜିଷ୍ଟ ତଥା ସମ୍ ହସ୍ପିଟାଲ ରିମାଟୋଲୋଜି ବିଭାଗୀୟ ମୁଖ୍ୟ ପ୍ରଫେସର ଡକ୍ଟର ପ୍ରଦୀପ ଶେଖର ପାତ୍ର। ପ୍ରଫେସର ପାତ୍ର, ଆପଣଙ୍କୁ ସ୍ୱାଗତ। ଏବଂ ଆଞ୍ଜେଲ ହେଲ୍ଥ କେୟାରର ନିର୍ଦ୍ଦେଶକ ଡକ୍ଟର ଅଜିତ କୁମାର ସୁରିନ। ଡକ୍ଟର ସୁରିନ, ଆପଣଙ୍କୁ ମଧ୍ୟ ସ୍ୱାଗତ। ଡକ୍ଟର ପାତ୍ର, ଜାଣିବା ପାଇଁ ଚାହିଁବି, ପ୍ରଥମ ପ୍ରଶ୍ନ ରହିବ ଆପଣଙ୍କୁ ଯେ ଆର୍ଥ୍ରାଇଟିସ୍ କ'ଣ?
ଦେଖନ୍ତୁ, ଆର୍ଥରାଇଟିସ୍ ହେଉଛି ଗଣ୍ଠି ବାତ ଜନିତ ଗୋଟେ ରୋଗ। ଆର୍ଥରାଇଟିସ୍ ମାନେ ଗଣ୍ଠିରେ ଯେତେବେଳେ ପ୍ରଦାହ ହୁଏ ବା ଇନଫ୍ଲାମେସନ୍ ହୁଏ, ଗଣ୍ଠିଟି ଯେତେବେଳେ ବଥା ଆଉ ଫୁଲିଯାଏ, ସେଇଟାକୁ ଆମେ ଆର୍ଥରାଇଟିସ୍ ରୋଗ କହିଥାଉ। ଯେପରିକି ଆପଣ ଆରମ୍ଭ କଲେ, ଏଇଟା ଗୋଟେ ବୟସଜନିତ ରୋଗ। ପ୍ରାୟ ଆଗରୁ ଲୋକମାନେ ଭାବୁଥିଲେ ଏଇଟା ଗୋଟେ ବୟସ ବଢ଼ିଲେ ହିଁ ଏ ରୋଗ ହୁଏ। ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ କଥା। ଯେକୌଣସି ବୟସରେ ଏଇ ଗଣ୍ଠିବାତ ରୋଗ ଦେଖାଯାଇଥାଏ। ଯେତେବେଳେ ଗଣ୍ଠିଟି ଫୁଲିଯାଏ, ସକାଳେ ଉଠିଲେ ଗଣ୍ଠିଟା ବଥା ବହୁତ ଅନୁଭବ ହୁଏ, ମାନେ ଏର୍ଲି ମର୍ଣ୍ଣିଂ ଷ୍ଟିଫନେସ୍ ଯେଉଁଟା ଆମେ ସେଇଟା କହିଥାଉ, କିମ୍ବା ଅଣ୍ଟା ବଥା ଅଧିକା ହୋଇଥାଏ ବେଳେବେଳେ। ଏଇ ଆର୍ଥରାଇଟିସ୍ ରୋଗ ପ୍ରାୟତଃ ଅଟୋଇମ୍ୟୁନ୍ ରୋଗ ଆମେ ସେଇଟା କହିଥାଉ। ନିଜର ରୋଗ ପ୍ରତିରୋଧକ ଶକ୍ତି ଯେତେବେଳେ ଠିକ୍ ଭାବରେ କାମ କରେନି, ସେତେବେଳେ ଏଇ ଆର୍ଥରାଇଟିସ୍ ରୋଗ ଦେଖାଯାଇଥାଏ। ଏ ଆର୍ଥରାଇଟିସ୍ ରୋଗରେ ବହୁତ ପ୍ରକାର ରୋଗ ଅଛି। ଯେପରିକି ଆପଣ ଜାଣିଥିବେ, ଜ୍ୱରର ବହୁତ ପ୍ରକାର କାରଣ ଅଛି, ମ୍ୟାଲେରିଆ, ଟାଇଫଏଡ୍, ଟିବି। ସେମିତି ଆର୍ଥରାଇଟିସ୍ର ବି ବହୁତ ପ୍ରକାର ତାର ବିଭିନ୍ନ ବିଭିନ୍ନ ପ୍ରକାରର ଆର୍ଥରାଇଟିସ୍ ଅଛି। ତା ବିଷୟରେ ଆଜି ଆମେ ସମ୍ପୂର୍ଣ୍ଣ ଆଲୋଚନା କରିବା।
ଡକ୍ଟର ସୁରିନ, ଆପଣଙ୍କୁ ମୋ ପ୍ରଶ୍ନ ରହିବ ଯେ ରିମାଟୋଲୋଜି କହିଲେ ଆମେ କ'ଣ ବୁଝିବା, କ'ଣ କୁହାଯାଏ ରିମାଟୋଲୋଜି?
ରିମାଟୋଲୋଜି ଗୋଟେ ନୂଆ ଟାଇପ୍ର ପାଠ ଆଉ ଏଇଟା ଗୋଟେ ମେଡ଼ିସିନ ଅଣ୍ଡରରେ ଗୋଟେ ସବଗ୍ରୁପ୍। ଆଉ ରିମାଟୋଲୋଜି ମାନେ ଯେତିକି ଅଟୋଇମ୍ୟୁନ୍ ଡିଜିଜ୍ ପ୍ରାୟ ରିମାଟୋଲୋଜିରେ କଭର ହୁଏ। ଆଉ ଏଇସବୁ ଯେତିକି ଡିଜିଜ୍ ହେଉଛି ସବୁ ଅଟୋଇମ୍ୟୁନ୍ ଡିଜିଜ୍, ମାନେ ଆମର ଯେଉଁ ଇମ୍ୟୁନିଟି ତ ଥାଏ ସବୁଙ୍କ ଦେହ ଭିତରେ, ସେଇଟା ଯେତେବେଳେ ଠିକ୍ ଭାବରେ କାମ ନ କରିଲେ ଆମର ସେଇ ଇମ୍ୟୁନିଟିଟା ନିଜେ ବଡ଼ିକୁ ଆଟାକ୍ କରେ। ଆଉ ବହୁତ ଥର ଯେତିକି ଅଟୋଇମ୍ୟୁନ୍ ଡିଜିଜ୍ରେ ଜଏଣ୍ଟସ୍ ଗୁଡ଼ାକ ହିଁ ଫାଷ୍ଟ ଆଟାକ୍ କରେ। ସେଇଠୁ ବହୁତ ଗୁଡ଼ାଏ ଅଟୋଇମ୍ୟୁନ୍ ଡିଜିଜ୍ରେ ଫାଷ୍ଟ ଯେଉଁ ପେସେଣ୍ଟ ଆସନ୍ତି, ସେମାନେ ସେଇ ଜଏଣ୍ଟ ପେନ୍ କିମ୍ବା ଫିଭର ଆଉ ଏଇ ସିମ୍ପଟମ୍ ଧରିକି ଆସନ୍ତି। ସେଇଠୁ ଆମେ ଜାଣିବାକୁ ଚେଷ୍ଟା କରୁ ଯେ କେଉଁ ପ୍ରକାର ରୋଗଟା ଅଛି, କେଉଁ ଟାଇପ୍ ଅଫ୍ ଆର୍ଥ୍ରାଇଟିସ୍ ଅଛି। ଆର୍ଥ୍ରାଇଟିସ୍ କହିଲେ 100 ପ୍ରକାର ଆର୍ଥ୍ରାଇଟିସ୍ ଅଛି, ଅଟୋଇମ୍ୟୁନ୍ ଡିଜିଜ୍ ଅନେକ ଅଛି। ସେଇଟାକୁ ଆମକୁ ପିନ୍ ପଏଣ୍ଟ ଡାଇଗ୍ନୋସିସ୍ କରିକି ତାପରେ ତାର ଟ୍ରିଟମେଣ୍ଟ କରାଯାଏ।
ଓକେ, ଡକ୍ଟର ପାତ୍ର, ରିମାଟୋଲୋଜିଷ୍ଟଙ୍କୁ ଆଥ୍ରାଇଟିସ୍ ରୋଗୀ ଦେଖାଇବାର ଆବଶ୍ୟକତା କେତେ?
ଦେଖନ୍ତୁ, ଆପଣ ମନେକର ଗୋଟେ ହାର୍ଟରେ ଏଫେକ୍ଟ କଲା, ଆପଣ କାହା ପାଖକୁ ଯାଆନ୍ତି? କାର୍ଡ଼ିଓଲୋଜିଷ୍ଟ। ଯେତେବେଳେ ବ୍ରେନ୍ ପାଖକୁ ଏଫେକ୍ଟ କରେ, ଆପଣ ନ୍ୟୁରୋଲୋଜିଷ୍ଟ ପାଖକୁ ଯାଆନ୍ତି। ସେମିତି ଯଦି ଆପଣ ଜଏଣ୍ଟ ସିମ୍ପଟମ୍ରେ କିଛି ପୀଡ଼ିତ ହୋଇଥାନ୍ତି, ସେଇଟା ଗୋଟେ ରିମାଟୋଲୋଜିଷ୍ଟ ଗୋଟେ ବିଭାଗ, ଯେଉଁଟାକି ଲୋକମାନେ ଏଇ ପର୍ଯ୍ୟନ୍ତ ଜାଣିନାହାନ୍ତି ରିମାଟୋଲୋଜିଷ୍ଟକୁ କେତେବେଳେ ଦେଖାଇବା ଦରକାର। ସେଇଟା ଆପଣଙ୍କ ମାଧ୍ୟମରେ ମୁଁ କହିବାକୁ ଚାହେଁ। ରିମାଟୋଲୋଜିଷ୍ଟ ଗୋଟେ ସ୍ୱତନ୍ତ୍ର ତାଲିମ ପ୍ରାପ୍ତ ବିଭାଗ। ଯେପରି କାର୍ଡ଼ିଓଲୋଜି ହେଲା, ନ୍ୟୁରୋଲୋଜି ହେଲା, ଗେଷ୍ଟ୍ରୋ ମେଡ଼ିସିନ ହେଲା, ସେହିପରି ରିମାଟୋଲୋଜିଷ୍ଟ ଗୋଟେ ବିଭାଗ, ଯେଉଁଥିରେ ଯଦି ଆପଣ ଆର୍ଥରାଇଟିସରେ ପୀଡ଼ିତ ଥାଆନ୍ତି, ଆପଣ ରିମାଟୋଲୋଜିଷ୍ଟ ଦେଖାଇବା ଏଇଥିପାଇଁ ଆବଶ୍ୟକ, ଯଦି ଉପଯୁକ୍ତ ସମୟରେ ଯଦି ଆପଣ ତାର ନିରୂପଣ କରନ୍ତି, ତାହେଲେ ତାର ଗଣ୍ଠି ପ୍ରପର ଆମେ ମ୍ୟାନେଜମେଣ୍ଟ କରିପାରିବା। ସେମାନେ ସେଇଥିରେ ତାଲିମ ପ୍ରାପ୍ତ କରିଥାନ୍ତି ଯେ କେଉଁ ରୋଗଟା କେଉଁ ସମୟରେ କେଉଁ ମେଡ଼ିସିନ ଦେଲେ ତା ରୋଗଟା ଆମେ ସମ୍ପୂର୍ଣ୍ଣ ଭାବରେ ତାର କଣ୍ଟ୍ରୋଲ କରିପାରିବା ଏବଂ ମେଡ଼ିସିନର ସାଇଡ଼୍ ଏଫେକ୍ଟ ବିଷୟରେ ବି ସେମାନେ ଅବଗତ ହୋଇଥାନ୍ତି। ଯାହାଫଳରେ ଆପଣ ଆଜିକାଲି ଇଣ୍ଡିଆରେ ଯେକୌଣସି ଓଭର the counter medicine ମିଳିଯାଏ। ଲୋକମାନେ କ'ଣ କରନ୍ତି? ଗଣ୍ଠି ବଥା ହେଲା ମାନେ ଓଭର the counter ଯାଇକରି ମେଡ଼ିସିନ ଖାଇଦିଅନ୍ତି। ସେଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ କଥା। ଯଦି ଆପଣଙ୍କର କିଛି ଗଣ୍ଠିଟି ଦୀର୍ଘ ଦିନ ଧରିକିରି ବଥା ରହୁଛି କିମ୍ବା ଫୁଲୁଛି, ତାହେଲେ ଆପଣ ରିମାଟୋଲୋଜିଷ୍ଟ ଦେଖାଇବା ଏଇଥିପାଇଁ ଆବଶ୍ୟକ କି ଆପଣ ଡାଇଗ୍ନୋସିସ୍ ନିହାତି ଦରକାର। କେଉଁ ପ୍ରକାର ରିମାଟିଜିମ୍ରେ ଆପଣ ପୀଡ଼ିତ ହୋଇଛନ୍ତି, ସେଇଟା ପ୍ରଥମେ ଜାଣିବା ଦରକାର। ତାପରେ ଆପଣ ଖାଲି ଷ୍ଟିରଏଡ଼ ପେନ୍ କିଲର ଖାଇଲେ ଏଇ ରୋଗର ଚିକିତ୍ସା କରାଯାଏନି। ଉପଯୁକ୍ତ ଚିକିତ୍ସା, ଉପଯୁକ୍ତ ଔଷଧ ବି ଆପଣଙ୍କୁ ଦେବାର ଅଛି। ଔଷଧ ବନ୍ଦ କରିଦେଲେ ପୁଣି ରୋଗର ଆସିବାର ସମ୍ଭାବନା ବହୁତ ଅଧିକା ଥାଏ। ତେଣୁ ଆପଣଙ୍କର କାଉନସିଲିଂ କରିବାକୁ ପଡ଼େ, ରୋଗର ମେଡ଼ିସିନର ସାଇଡ଼୍ ଏଫେକ୍ଟ ବି ଦେଖିବାକୁ ପଡ଼େ, ତାକୁ ସୋସିଆଲ ଏଫେକ୍ଟ ସବୁ, ସୋସିଆଲ ସବୁ କିଛି ଆମର କାଉନସିଲିଂ କରିବାକୁ ପଡ଼େ। ସେଇଥିପାଇଁ ଆପଣ ଯେତେବେଳେ ଗୋଟେ ଗଣ୍ଠି ବାତରେ ପୀଡ଼ିତ ହୋଇଥାନ୍ତି, ସେତେବେଳେ ଆପଣ ରିମାଟୋଲୋଜିଷ୍ଟକୁ ହିଁ ଦେଖିବା ଦରକାର, କାହିଁକି ସେମାନେ ସ୍ୱତନ୍ତ୍ର ତାଲିମ ପ୍ରାପ୍ତ ହୋଇଥାନ୍ତି।
ଓକେ, ଡକ୍ଟର ସୁରିନ, ଜାଣିବା ପାଇଁ ଚାହିଁବି ଆପଣଙ୍କ ଠାରୁ ଯେ ରିମାଟୋଲୋଜିଷ୍ଟ କେବଳ ଆର୍ଥ୍ରାଇଟିସ୍ ରୋଗୀଙ୍କର ଚିକିତ୍ସା କରନ୍ତି ନା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ରୋଗ ବି ଅଛି?
ମୁଁ ଯେମିତି ଆଗେ କହିଲି, ଯେତିକି ଅଟୋଇମ୍ୟୁନ୍ ଡିଜିଜ୍ ଆମେ ସବୁ ଚିକିତ୍ସା କରୁ ମ୍ୟାକ୍ସିମମ୍। ଆଉ ଯେତିକି ଅଟୋଇମ୍ୟୁନ୍ ଡିଜିଜ୍ ଯେଉଁଠି ତାଙ୍କର ସିମ୍ପଟମ୍ ପ୍ରଥମ ଥାଏ ଜଏଣ୍ଟ ପେନ୍, ସ୍ୱେଲିଂ, ଫୁଲିକି ଆସନ୍ତି ବହୁତ ଥର। ଯେମିତି ପାତ୍ର ସାର୍ କହିଲେ ଯେ ଆମର ଜ୍ୱର ଧରିକି ଆସନ୍ତି, ଜ୍ୱର ନେଇକି ଆସନ୍ତି, ସେଇଠି ଆମେ ଜାଣିପାରୁନୁ। ସବୁ ଯେତିକି ଇନଫେକ୍ସନ୍ ରୁଲ୍ ଆଉଟ୍ କଲା ପରେ ଆମେ ଦେଖିଛୁ, କିଛି ଆଉ କଜ୍ ନ ଜଣାପଡ଼ିଲେ ଆମେ ସେଥିରେ ଅଟୋ ଆଣ୍ଟିବଡ଼ିଜ୍ ଗୁଡ଼ା ଆଉ କି ଅନ୍ୟ କନେକ୍ଟିଭ୍ ଟିସ୍ୟୁ ଡିଜିଜ୍ ଜାଣିବା ଚେଷ୍ଟା କରୁ। ସେଇଠୁ ସେଇ କଜ୍ଟା ଆମେ ଜାଣୁ ଯେ ସେଇଟା ଗୋଟେ ଅଟୋଇମ୍ୟୁନ୍ ଡିଜିଜ୍ଟା। ସେଇଠୁ ଅନେକ ପ୍ରକାର ପ୍ରେଜେଣ୍ଟେସନ୍ସ ଥାଏ ପେସେଣ୍ଟମାନଙ୍କର, କିନ୍ତୁ ବହୁତ କମନ୍ ଯେଉଁ ପ୍ରେଜେଣ୍ଟେସନ୍ ଥାଏ ସେଇଟା ହେଉଛି ଜଏଣ୍ଟ ପେନ୍ ଆଉ ଜଏଣ୍ଟ ସ୍ୱେଲିଂ।
ଓକେ, ତ କେଉଁ କେଉଁ ସବୁ ଭିନ୍ନ ଭିନ୍ନ ରୋଗ ଅଛି ଯେଉଁମାନେ ରିମାଟୋଲୋଜିଷ୍ଟଙ୍କ ଦ୍ୱାରା ହିଁ ଚିକିତ୍ସା କରାଯାଏ, ଡକ୍ଟର ପାତ୍ର?
ଓକେ, ଦେଖନ୍ତୁ, ଯେପରିକି ଡକ୍ଟର ସୋରିନ କହିଲେ, ଆପଣଙ୍କର ରିମାଟିଜମ୍ ଅଟୋଇମ୍ୟୁନ୍ ରୋଗଟା ଯେତେବେଳେ ଶରୀର ନିଜ ପ୍ରତିରୋଧ ଶକ୍ତି ଠିକ୍ ଭାବରେ କାମ କରେନି, ସେ ଖାଲି ଗଣ୍ଠିକୁ ଆଟାକ୍ କରେ ତାହା ନୁହଁ, ତା ଶରୀର ଯେକୌଣସି ଅଙ୍ଗକୁ ବ୍ୟବହାର କରେ। ଆମେ ବହୁତ ଥର ଆଖି ଡକ୍ଟର, ଅପଥାଲମୋଲୋଜିଷ୍ଟ ଡକ୍ଟର ଆମକୁ ରେଫର କରିଥାନ୍ତି, କାହିଁକି ଯାଆନ୍ତୁ ରିମାଟୋଲୋଜିଷ୍ଟ ଦେଖାନ୍ତୁ, କାହିଁକି ତାଙ୍କର ଆଖିଟି ବାରମ୍ବାର ଲାଲ ହୁଏ କିମ୍ବା ଆଖିଟି ଶୁଖିଲା ରୁହେ, ଆଖିରୁ ଲୁହ ବାହାରେନି, ପାଟିଟି ଶୁଖିଲା ରହିବା, ପାଟି ଦାନ୍ତ ଖରାପ ହେଇଯିବା, ପୁରା କେରିସ୍ ଟୁଥ୍ ହେଇଯିବା, ବେଳେବେଳେ କ'ଣ ହୁଏ ଶୁଖା ଖାସି ହେବା, ଚାଲିପାରନ୍ତିନି ଲୋକ। ଯେତେବେଳେ ଆମର ଗୋଟେ ଲଙ୍ଗସରେ ଇନଭଲଭମେଣ୍ଟ ହୁଏ, ଯେଉଁଟାକି ଆମେ କହୁ ଇଣ୍ଟରଷ୍ଟିସିଆଲ ଲଙ୍ଗ ଡିଜିଜ୍, ILD କହୁ, ଲଙ୍ଗସରେ ବି ଏଇଟା ଏଫେକ୍ଟ କରେ। ବେଳେବେଳେ ହାର୍ଟରେ ଚାରିପଟେ ପାଣି ବି ଜମା ହେଇଯାଏ। ବେଳେବେଳେ କମ୍ ବୟସର ଲୋକମାନଙ୍କର, ମହିଳାମାନଙ୍କର କେସ୍ରେ ଆକ୍ଚୁଆଲି କ'ଣ ହୁଏ, ପରିସ୍ରାରେ ଫେଣ ବି ଯାଏ, ଯେଉଁଟାକି ଆମେ କହୁ ଗୋଟେ ଲୁପସ୍ ରୋଗ। ପାଦରେ ଫୁଲିଯିବା, ପରିସ୍ରା ଫେଣ ଫେଣ ହେବା, ଚୁଟି ଝଡ଼ିଯିବା, ସୂର୍ଯ୍ୟକିରଣ ଗଲେ ଚେହେରାରେ ଲାଲ ପଡ଼ିବା, ଯେଉଁଟାକି ଲୁପସ୍ ରୋଗର ଗୋଟେ ମେନ୍ ଲକ୍ଷଣ। ତେଣୁ ୟଙ୍ଗ ବୟସରେ ବି ଏଇ ରୋଗ ଦେଖାଯାଇଥାଏ। ରିମାଟୋଲୋଜି ମାନେ ଖାଲି ଆର୍ଥରାଇଟିସ୍ ନୁହଁ, ଗୁଡ଼ାଏ ଅଟୋଇମ୍ୟୁନ୍ ରୋଗ ଅଛି। ସବୁଠୁ କମନ୍ ହେଲା ଆପଣଙ୍କର ଯେମିତି ଆର୍ଥରାଇଟିସ୍, ରିମାଟଏଡ୍ ଆଥ୍ରାଇଟିସ୍, ତାପରେ ସୋରିଆଟିକ୍ ଆଥ୍ରାଇଟିସ୍। ଆପଣ ସୋରିଆସିସ୍ ସ୍କିନ୍ ଲିଜନ୍ ଜାଣିଥିବେ, ତା ଯୋଗୁଁ ବି ଆଥ୍ରାଇଟିସ୍ ହେଲେ ଆପଣ ରିମାଟୋଲୋଜି ଦେଖାଇବା ଦରକାର। ଯେତେବେଳେ ଆପଣ ଗାଉଟ୍ ବା ୟୁରିକ୍ ଏସିଡ୍ ଜନିତ କିମ୍ବା ବୟସଜନିତ ରୋଗ ଅଷ୍ଟିଓ ଆଥ୍ରାଇଟିସ୍, ଆଉ ଗୋଟେ ମୁଁ କହିଲି ଲ୍ୟୁପସ୍, ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍, ବହୁତ ଗୁଡ଼ାଏ ରୋଗ ଅଛି। ଯେପରିକି ଆପଣ ଯଦି ଗୋଟେ ଅଟୋଇମ୍ୟୁନ୍ ରୋଗରେ ପୀଡ଼ିତ ହୋଇଛନ୍ତି, ସେତେବେଳେ ଆପଣ ରିମାଟୋଲୋଜିଷ୍ଟକୁ ନିହାତି ଦେଖାଇବା ଆବଶ୍ୟକ।
ଓକେ, ଡକ୍ଟର ସୁରିନ, ଆର୍ଥ୍ରାଇଟିସ୍ ଏକ ଦୀର୍ଘକାଳୀନ ରୋଗ, ତେବେ ଏଥିପାଇଁ ଜଣେ ରିମାଟୋଲୋଜିଷ୍ଟଙ୍କୁ ଦେଖାଇବା କେତେ ଫଳପ୍ରଦ?
ଆକ୍ଚୁଆଲି ଯେତିକି ଅଟୋଇମ୍ୟୁନ୍ ଡିଜିଜ୍ ଆଉ ଆର୍ଥରାଇଟିସ୍ ଆଉ ଅଟୋଇମ୍ୟୁନ୍ ଆଉ ଯେତିକି ପ୍ରକାର ଆର୍ଥରାଇଟିସ୍, ତାର ଗୋଟେ ଦିନ ଚିକିତ୍ସା ନାହିଁ। ଏଇଟା ଥଣ୍ଡା, ଜ୍ୱର, କାଶ ରୋଗ ନୁହେଁ, ଏଇଟା ଗୋଟେ ଲଙ୍ଗ ଟର୍ମ ରୋଗ।
ଲଙ୍ଗ ଟର୍ମ।
ଯେହେତୁ ଏଇଟା ଗୋଟେ ଅଟୋଇମ୍ୟୁନ୍ ଡିଜିଜ୍, ଆମର ଅଟୋଇମ୍ୟୁନ୍ ଇମ୍ୟୁନିଟିକୁ କାମ ଏଠି ଇମ୍ୟୁନିଟିରେ ଆଫେକ୍ଟ କରେ, ଏଇଟା ଗୋଟେ ଲଙ୍ଗ ଟର୍ମ ଡିଜିଜ୍, ତା ପାଇଁ ଲଙ୍ଗ ଟର୍ମ ଚିକିତ୍ସା ଦରକାର। ଆଉ ଯେଉଁ ମେଡ଼ିସିନ ଗୁଡ଼ା ଆମେ ଦେଉ ସେଗୁଡ଼ା ସବୁ କଡ଼ା ମେଡ଼ିସିନ ଗୁଡ଼ା। ଆଉ ଫ୍ରିକ୍ୱେଣ୍ଟଲି ଏଇ ଯେଉଁ କଡ଼ା ମେଡ଼ିସିନର ସାଇଡ଼୍ ଇଫେକ୍ଟ ହେଉଛି ନା, ଲିଭରକୁ ପ୍ରୋବ୍ଲେମ୍ କରୁଛି ନା ନାହିଁ, କିଡ଼ନୀ ପ୍ରୋବ୍ଲେମ୍ ହେଉଛି ନା ନାହିଁ, ଆମର ବେଳେବେଳେ ବୋନ୍ ମ୍ୟାରୋ ସପ୍ରେସନ୍ ହେଇଯାଏ, ମାନେ ଆମର ହିମୋଗ୍ଲୋବିନ୍, ପ୍ଲେଟଲେଟ୍, WBC count ଏଗୁଡ଼ା ବେଳେବେଳେ କମିଯାଏ ଏ ମେଡ଼ିସିନ ଦ୍ୱାରା। ତାପରେ ଅନେକ କମ୍ପ୍ଲିକେସନ୍ସ ହୁଏ ଏଇ ଆର୍ଥରାଇଟିସ୍ ଦ୍ୱାରା। ଯେମିତି ଫର୍ ଏକ୍ଜାମ୍ପଲ୍ ଯଦି ରୁମାଟଏଡ୍ ଆର୍ଥରାଇଟିସ୍ ଧରିଲୁ, ସେଇଟା ଲଙ୍ଗସକୁ ଆଫେକ୍ଟ କରିପାରେ, ପାତ୍ର ସାର୍ ଯେମିତି କହିଲେ ଆଖିଟାକୁ ଧରିପାରେ, ସ୍କ୍ଲେରାଇଟିସ୍, ଏପିସ୍କ୍ଲେରାଇଟିସ୍ ହେଇପାରେ, କି ଅନ୍ୟାନ୍ୟ ରୋଗର କିଡ଼ନୀଟାକୁ ଆଫେକ୍ଟ କରିପାରେ। ସେଇଗୁଡ଼ା ଆମକୁ ଆଲର୍ଟ ରହିବା କଥା। ସେଇ ହିସାବରେ ଆମେ ସେଇଟାକୁ ଆଗ୍ରେସିଭଲି କି ଆପ୍ରୋପ୍ରିଏଟଲି ଆମେ ଟ୍ରିଟମେଣ୍ଟ କରିବା କଥା। ତା ପାଇଁ ସେମାନେ ରିମାଟୋଲୋଜିଷ୍ଟ ପାଖେ ହିଁ ଆସିବା କଥା, ତାକି ଆମେ ସେଇଟାକୁ ମନିଟର ଭଲ କିନା କରିପାରିବୁ, ଡିଜିଜ୍କୁ, ଡିଜିଜ୍ ମେଡ଼ିକେସନର ସାଇଡ଼୍ ଇଫେକ୍ଟକୁ ଆଉ ପ୍ଲସ୍ ଅନ୍ୟ ଅନ୍ୟ କମ୍ପ୍ଲିକେସନ୍ସକୁ।
କିନ୍ତୁ ଡକ୍ଟର ସୁରିନ, କ'ଣ ସବୁ ଲକ୍ଷଣ ଅଛି ଯାହା ହୁଏତ ସାଧାରଣ ଲକ୍ଷଣ ଏବଂ ଆବଶ୍ୟକତା ପଡ଼େ ନାହିଁ ସେମିତି ରିମାଟୋଲୋଜିଷ୍ଟଙ୍କୁ ଦେଖାଇବା, ଏବଂ କ'ଣ ସବୁ ଲକ୍ଷଣ ଅଛି ଯାହା ହୁଏତ ବେଶ ଗୁରୁତ୍ୱପୂର୍ଣ୍ଣ, ପରାମର୍ଶ ନେବା ନିହାତି ଆବଶ୍ୟକ?
ଆମ ପାଖେ ଯେତେବେଳେ ପେସେଣ୍ଟ ଫାଷ୍ଟ ଆସନ୍ତି, ଗଣ୍ଠି ବାତ ନେଇକି, ଜଏଣ୍ଟ ଆର୍ଥରାଇଟିସ୍ ନେଇକି, ଜ୍ୱର ହେଇକି ଆସନ୍ତି, ଆମେ ଫାଷ୍ଟ ଦେଖୁ ଯେ ତାଙ୍କର ଲଙ୍ଗ, ଫୁସଫୁସଟା, ଆମର ଲଙ୍ଗ ଇନଭଲଭମେଣ୍ଟ ହେଇଛି କି ନାହିଁ, କି କିଡ଼ନୀ ଇନଭଲଭମେଣ୍ଟ ହେଇଛି କି ନାହିଁ, କି କିଛି ମେଜର ଅର୍ଗାନ ଇନଭଲଭମେଣ୍ଟ ହେଇଛି କି ନାହିଁ। ଆମର ଦୁଇ ପ୍ରକାର, ଆମେ ଯଦି ଏଇ ଅଟୋଇମ୍ୟୁନ୍ ଡିଜିଜ୍କୁ ଦୁଇ ପ୍ରକାର ଡିଭାଇଡ଼ କରିବୁ, ଗୋଟେ ହେଲା ଯେଉଁଠିକି ମେଜର ଅର୍ଗାନ ଇନଭଲଭମେଣ୍ଟ ନାହିଁ, ଆଉ ଗୋଟେ ହେଲା ଯେଉଁଠିକି ମେଜର ଅର୍ଗାନ ଇନଭଲଭମେଣ୍ଟ ହୁଏ। ଯେଉଁଠି ମେଜର ଅର୍ଗାନ ଇନଭଲଭମେଣ୍ଟ ଥାଏ, ସେଇଠି ଆମକୁ ଆଉ ଟିକେ ଜୋରରେ ଟ୍ରିଟମେଣ୍ଟ କରିବାକୁ ପଡ଼େ, ଆହୁରି ଆଗ୍ରେସିଭଲି ଟ୍ରିଟମେଣ୍ଟ କରିବାକୁ, ବେଶୀ ଷ୍ଟିରଏଡ଼ ଦରକାର ପଡ଼ିବ, ବେଶୀ ଅଧିକ କଡ଼ା ମେଡ଼ିସିନ ଦରକାର ପଡ଼େ, ଆହୁରି ଟିକେ ଟାଇଟଲି ସେଟାକୁ କଣ୍ଟ୍ରୋଲ କରିବା ପାଇଁ ଆହୁରି ଅଧିକ ମେଡ଼ିସିନ ଦରକାର ପଡ଼େ। ଆଉ ଯେହେତୁ ଯେତେବେଳେ ଆମେ ଅଧିକ ମେଡ଼ିସିନ ଦେଲୁ, ସେଇ ପ୍ରକାର ସାଇଡ଼୍ ଇଫେକ୍ଟ ହେବାର ଚାନ୍ସ ବି ଥାଏ। ସେଇ ଅନୁସାରେ ଆମକୁ ଟାଇଟର କରିବାକୁ ପଡ଼େ ଆମର ଯେଉଁ ଟ୍ରିଟମେଣ୍ଟଟାକୁ। ସେଇ ଅନୁସାରେ ମାନେ ଯଦି ବହୁତ ଆକ୍ଟିଭ ଆଉ ସିଭିୟର ଡିଜିଜ୍ ଅଛି, ଆମକୁ ବହୁତ ବେଶୀ ମେଡ଼ିସିନ ଦେବାକୁ ପଡ଼େ। ବେଳେବେଳେ ତାଙ୍କୁ ହସ୍ପିଟାଲାଇଜ୍ କରିକି ଟ୍ରିଟମେଣ୍ଟ ଦେବା ଉଚିତ ହୁଏ। ଆଉ ଯେମିତି ଗୋଟେ ଲୁପସ୍ ରୋଗ, ଯେମିତି ସାର୍ କହୁଥିଲେ, ଲୁପସ୍ ରୋଗରେ ବହୁତ ଥର, ଅନେକ ଥର 80% of the lupus patients have kidney involvement, ମାନେ କିଡ଼ନୀଟା ବି ଆଫେକ୍ଟ ହୁଏ। ସେଇ ହିସାବରେ ଅନ୍ୟ ଅନ୍ୟ ଅଟୋଇମ୍ୟୁନ୍ ଡିଜିଜ୍ରେ ଅନ୍ୟ ଅନ୍ୟ ଅର୍ଗାନ୍ସ ଗୁଡ଼ା କମନଲି ଆଫେକ୍ଟ ହୁଏ, ମେଜର ଅର୍ଗାନ୍ ଗୁଡ଼ା।
ଡକ୍ଟର ପାତ୍ର, ଗଣ୍ଠିବାତ ଏ ରୋଗ ପୂର୍ବରୁ ଯଦି ଦେଖିବା, ବୟସ ଅଧିକ ହେଲେ ଇଏ ସାଧାରଣତଃ ଦେଖାଦେଇଥାଏ। ଏବେ ଇଏ ଏଥିରେ ଖୁବ୍ ପରିବର୍ତ୍ତନ ଆମେ ଦେଖିବାକୁ ମିଳୁଛି। କମ୍ ବୟସରେ ମଧ୍ୟ, ଅନେକ ଯୁବ ବୟସରେ ମଧ୍ୟ ସେମାନେ ଆକ୍ରାନ୍ତ ହେଉଛନ୍ତି। ୟା ପଛରେ ଗୋଟେ ମେଜର ଫ୍ୟାକ୍ଟର କ'ଣ ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, କମ୍ ବୟସରେ ଯେପରିକି ଆମେ ଆଲୋଚନା କରୁଥିଲେ, ପିଲାମାନଙ୍କୁ ବି ହେଇପାରେ। ବେଳେବେଳେ ଆମେ ସେଇଟାକୁ ଜୁଭେନାଇଲ୍ ଆର୍ଥରାଇଟିସ୍ କହୁ। ମିଡ଼ିଲ୍ ଏଜ୍ରେ ଆମେ ଯଦି ପୁଅମାନଙ୍କୁ ଦେଖୁ, ସେଇଟା ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍। ଯଦି ମହିଳାମାନଙ୍କୁ ଦେଖୁ, ରିମାଟଏଡ୍ ଆର୍ଥରାଇଟିସ୍। ବୟସ ବଢ଼ିଲେ ଆପଣଙ୍କର ୟୁରିକ୍ ଏସିଡ୍ ଜନିତ କିମ୍ବା ଅଷ୍ଟିଓ ଆର୍ଥରାଇଟିସ୍, ଏସବୁ ରୋଗ ଦେଖାଯାଇଥାଏ। ଏଟା କାରଣ ମାନେ ଆପଣ ଆଗରୁ ଏ ରୋଗ ବି ଦେଖାଯାଉଥିଲା, ଏବେ ବେଶୀ ଆମେ ହାଇଲାଇଟ୍ ହେଉଛି କାହିଁକି? ବହୁତ ଆଡ଼ଭାନ୍ସ ଟେକ୍ନୋଲୋଜି, ଆଡ଼ଭାନ୍ସ ଡାଇଗ୍ନୋସିସ୍, ଲୋକମାନଙ୍କର ଜାଗୃତ ରହିଲାଣି, ଯେଉଁ ଫଳରେ ସେମାନେ ବହୁତ ଟେଷ୍ଟ କରିପାରୁଛନ୍ତି, ଯାହାଫଳରେ ଆମେ ଡାଇଗ୍ନୋସିସ୍ କରିପାରୁଛେ। କଥା ରହିଲା ଆପଣ ଏହା ଭିତରେ ଆମେ ଏନଭାୟରମେଣ୍ଟାଲ ଫ୍ୟାକ୍ଟର ବି ଦେଖୁ। ଗୁଡ଼ାଏ ରିମାଟୋଲୋଜି, ଗୁଡ଼ାଏ ରିମାଟଏଡ୍ ଆର୍ଥରାଇଟିସ୍ ରୋଗ ଅଛି ଯେଉଁଥିରେ ଆମେ କାରଣ ବି ଦେଖୁଛୁ। ସ୍ମୋକିଂ, ବେଡ୍ ହ୍ୟାବିଟ୍, ସ୍ମୋକିଂ ଗୋଟେ ଆପଣ ଗୋଟେ କାରଣ ହେଉଛି ଯେଉଁଟାକି ଆପଣଙ୍କର ଆର୍ଥରାଇଟିସ୍ଟାକୁ ବଢ଼ାଇ ଯାଇଥାଏ। ଯେପରି ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ରୋଗଟାକୁ ବି ବଢ଼ାଇ ଦିଏ। ସ୍ମୋକିଂରେ ଦେଖାଯାଇଛି ଖାଲି ଲଙ୍ଗ କ୍ୟାନ୍ସର କଥା ହୁଏନି, ସ୍ମୋକିଂରେ ଗୋଟେ ଶରୀରରେ ବିଭିନ୍ନ ପ୍ରକାର ଆଣ୍ଟିବଡି ତିଆରି ହୁଏ, ଯାହାଫଳରେ ସେମାନଙ୍କ କ୍ଷେତ୍ରରେ ରିମାଟଏଡ୍ ଆର୍ଥରାଇଟିସ୍ଟା ବହୁତ ଦେଖାଯାଇଥାଏ ଆଉ ସେମାନଙ୍କ କ୍ଷେତ୍ରରେ ରୋଗଟା ବି କଣ୍ଟ୍ରୋଲ କରିବା ବହୁତ ମୁସ୍କିଲ ହୋଇଯାଇଥାଏ। ଆଉ ଗୋଟେ ରହିଲା ଆପଣ ଡାଏଟ୍। ଯେତେବେଳେ ଆପଣଙ୍କର alcohol drinks, smoking, red meat, sea food, ସମୁଦ୍ର ଜାତୀୟ ଖାଦ୍ୟ ଯେତେବେଳେ ବେଶୀ ଖାଆନ୍ତି, ସେତେବେଳେ ଶରୀରରେ ୟୁରିକ୍ ଏସିଡ୍ ଜନିତ ରୋଗ ବି ବହୁତ ଅଧିକା ବଢ଼ିଯାଇଥାଏ, ଯାହାଫଳରେ ଆପଣଙ୍କର
ସ୍ମୋକିଂ, ଆଲକୋହଲ ଯେଉଁମାନେ ନେଉଛନ୍ତି, ସେମାନଙ୍କ ପାଇଁ ଟିକେ ରିସ୍କ ଅଧିକ।
ୟେସ୍, ଡେଫିନେଟଲି। ସେମାନଙ୍କ କେସ୍ରେ ବି ତାଙ୍କର ୟୁରିକ୍ ଏସିଡ୍ ଜନିତ ରୋଗ ବଢ଼ିଯାଇଥାଏ, ଯାହାଫଳରେ ତାଙ୍କର ଗାଉଟ୍ରେ ବି ସେମାନେ ପୀଡ଼ିତ ହୋଇଥାନ୍ତି। ଆଉ ଗୋଟେ ହେଲା ଡାଇବେଟିସ୍। ଡାଇବେଟିସ୍ ଲୋକମାନଙ୍କର ବି ଗଣ୍ଠିବାତ ରୋଗ ଦେଖାଯାଇଥାଏ। ସେମାନେ ବି ଉଠିଲା ବେଳେ ବେଳେବେଳେ ହାତ ମୁଠା କରିବାଟା କଷ୍ଟ ହୋଇଯାଇଥାଏ, ଯେଉଁଟାକି ଆମେ କହୁ ଡାଇବେଟିକ୍ ରୋଗ ଜନିତ, ଯେଉଁଟାକି ଡାଇବେଟିକ୍ କେରିଓ ଆର୍ଥ୍ରୋପାଥି ବୋଲି ଆମେ କହୁ।